ଏପଟେ ମା, ନାନୀ ସମସ୍ତେ ଏମିତି ବ୍ଲଡ଼ ଟେଷ୍ଟ ପାଇଁ ସକାଳୁ ସକାଳୁ ବାହାରି ପଡ଼ିଛନ୍ତି। ତ ସମସ୍ତେ ସେମାନେ ବ୍ଲଡ଼ ଟେଷ୍ଟ ପାଇଁ ଗଲେ। ତ ହାଏ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଉ ଏଇଠି ମୁଁ ସକାଳୁ ସକାଳୁ ମୋର ଟିକେ ଚୁଡ଼ା ସନ୍ତୁଳା ବନେଇ ନେଉଥିଲି। ତ ଚୁଡ଼ା ସନ୍ତୁଳା ଖାଲି ଆଳୁ ଆଉ ଟମାଟୋ ପକେଇକି ଏମିତି ମୁଁ ବନେଇ ନେଇଛି। ଏପଟେ ସେମାନେ ବ୍ଲଡ଼ ଟେଷ୍ଟ କରିକି ଆସିଗଲେଣି।
କ'ଣ?
ତ ଏଇଠି
ବ୍ଲଡ଼ ଦେଇଦେଲ? ଆସ। କେମିତି ହେଇଛି?
ଭଲ ହେଇଛି। ବ୍ଲଡ଼ ଦେଇ ଆସିକିରି ଖାଉଛି।
ଏପଟେ ନାନୀ ତାର ଚୁଡ଼ା ସନ୍ତୁଳା ଖାଇ ନେଉଥିଲା, ଆଉ ମା ଏପଟେ ରିଲି ଉଠିଛି, ତ ତା ସହିତ ଏମିତି ରିଲି ଟିକେ ଲାଗିଛି ଉଠିକି।
କ'ଣ କରୁଛୁ ମାମା? ଉଠି ପଡ଼ିଲ? ହେଲୁ ଉଠି ପଡ଼ିଲ ମାମା, ବ୍ରସ୍ କରିଦେଲ?
ଆଈକୁ ଠିକ କରିଦେଇ
ରିଲି ମାମା, ମୋ କ୍ୟୁଟି ବ୍ରସ୍ କଲେଣି ମୋ ଧନ। ଜଲ୍ଦି ବ୍ରସ୍ କର, ଖାଇ ନେବ। Good girl, good girl. ପାନି ଇଏ ଦୁଇଟି ଓକେ।
ତ ଆଜି ରବିବାର, ସେଥିପାଇଁ ସକାଳୁ ସକାଳୁ ମାଛ ନେଇକି ଆସିଯାଇଥିଲେ। ଆଉ ଏଇଠି ଆମର ମାଛ ଭଜା ହେଇଗଲାଣି, ପୁରା କ୍ରିସ୍ପି କ୍ରିସ୍ପି ଭାଜି ହେଇଯାଉଛି। ଏଇଟା ଭଜାରେ ବି ଖାଇବା ପାଇଁ ଭଲ ଲାଗିବ ଆଉ ତରକାରୀ ବି ବନେଇ ନେବୁ। ତ ଏଇଠି କାଢ଼ି ନେଇଥିଲୁ ମାଛ। ତ ପୁରା ବଢ଼ିଆ ଦେଖାଯାଉଛି ଆମର ମାଛ ଭଜା। ଏବେ ଝିଅକୁ ବି ଟିକେ ମୁଁ ଖୁଆଇ ନେବି। ତ ଏଇଟା କାଢ଼ି ନେଇଥିଲି ଆଉ ତାକୁ ଟିକେ ମୁଁ ଖୁଆଇ ଦେଉଥିଲି ମାଛ। ତ ଆମର ତରକାରୀ ବି ବନିଥିଲା। ତ ଏଇଠି ଆମର ତରକାରୀ ବି ବନିଯାଇଛି। ଏଇଟା ଟିକେ ସୋରିଷ ପକେଇକି ଏମିତି ମସଲା ତିଆରି କରିକି ମାଛ ବନେଇ ନେଇଥିଲି। ତ ଏଇଟା ମାଛ ବି ବହୁତ ବଢ଼ିଆ ବନିଥିଲା। ଆଉ ଏପଟେ ଡାଲି ଭାତ ସବୁ ରେଡ଼ି ହେଇଯାଇଥିଲା। ଆଉ ଖାଇକି ଆମେ ପୁଣି ବାହାରି ପଡ଼ିଲୁ ଆଜି ଆଉ ଥରେ କେଉଁଝର ଯିବା ପାଇଁ। ତ ଏଇଠି କେଉଁଝର ପାଇଁ ଆମେ ବାହାରି ଆସିଛୁ। ଆଉ ବସ୍ ଷ୍ଟାଣ୍ଡରେ ଏଇଠି ବସ୍ ୱେଟ୍ କରିଥିଲୁ।
Bye bye.
ତ ଏଇଠି ଟ୍ରେନ୍ ବି ଆମର ପହଞ୍ଚି ଆସିଥିଲା। ତ ଟ୍ରେନ୍ରେ ଆମେ ବସିଯାଇଛୁ। ଟ୍ରେନ୍ ବି ସେମିତି ଟିକେ ଭିଡ଼ ଥିଲା। ଆଉ ଟ୍ରେନ୍ ଯେଉଁଠି ଛିଡ଼ା ହେବ, ଆମେ ଆଗ ପଟେ ରହିଯାଇଥିଲୁ। ତ ଟ୍ରେନ୍ ପାଖକୁ ଆସିକି ପୁଣି ବସିଲା ବେଳକୁ ହେଲେ ବି ସିଟ୍ ମିଳିଯାଇଥିଲା। ତ ଏଇଠି ଟ୍ରେନ୍ ଯେତେବେଳେ ରହିଯାଏ, ତାପରେ ଚାଲେ, ଏପଟେ ଯେଉଁ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ର ଗନ୍ଧ ନାକ ଭିତରେ ପୁରା ପଶି ଯାଉଥାଏ। ତ ଏମିତି ଟ୍ରେନ୍ରେ ସଫର କରିବା ତ ଟିକେ ସଫର ହିଁ କରିବା। ତ ଏପଟେ ବାହାରି ପଡ଼ିଲୁ, ଚାଲିଲା ପୁଣି ଟ୍ରେନ୍। ତ କେଉଁଝର ପହଞ୍ଚିବା ପାଇଁ ଆଜି ଲେଟ୍ ବି ବହୁତ ହେଇଥିଲା। ଆଉ ପୁରା ଟ୍ରେନ୍ ପୁରା ରହି ରହିକା ଆସୁଥାଏ, ପୁରା ଲେଟ୍ ଥିଲା ଟ୍ରେନ୍। ଏପଟେ ଦିଲ୍ଲୀ ଯାଇକି ତା ବାପା ସହିତ ବି ଟିକେ ଖେଳି ନେଉଥିଲା। ଏମିତି ପହଞ୍ଚି ଯାଇଥିଲୁ। ରାତି ବହୁତ 11ଟା ହେଇଯାଇଥିଲା। ତ ଏଇଟା ତା ପରଦିନ ସକାଳେ ଦେଖନ୍ତୁ, ଗଛରେ କିଛି ଏମିତି ପୁରା ତଳକୁ ହେଇକି ଡାଳିମ୍ବ ଏମିତି ଫଳିଛି। ତ ଏଇଟା ଆମେ କ୍ୱାର୍ଟରରେ ରହୁ। ତ କ୍ୱାର୍ଟରର ଏମିତି ଟିକେ ଗଛପତ୍ର ଅଛି। ଚାଲନ୍ତୁ କ'ଣ କ'ଣ ଅଛି ଦେଖିନେବେ। ତ ଏଇଟା ସକାଳୁ ସକାଳୁ ମୋତେ ଭଲ ଲାଗିଲା, କାହିଁକିନା ଉଠିଲା ବେଳକୁ ସବୁ ଚଢ଼େଇର ଶବ୍ଦ ଆଉ ବଢ଼ିଆ ସବୁ, ମାନେ ସକାଳୁ ସକାଳୁ ବଢ଼ିଆ ଫ୍ରେଶ୍ ଲାଗୁଛି। ତ ଚାଲନ୍ତୁ ବୁଲି ନେବା। ତ ଏଇଠି ଗୋଟେ ଫୁଲ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଫୁଲ, କିନ୍ତୁ ତାକୁ ଟିକେ ଅଭାବ ହେଉଛି ସାର ପତ୍ର ଏମିତି ଟିକେ ମିଳିଲେ ସେ ବଢ଼ିଆ ଫୁଟିବ। ଏଇଠି ଟମାଟୋ ବି ଆମର ହେଇଥିଲା, ଭୁର୍ସୁଙ୍ଗା ପତ୍ର, ଏମିତି କଲରା ଗଛ ଏମିତି ସବୁ ହେଇଛି ଟିକେ ଟିକେ। ଆଉ ଘାସ ବହୁତ ହେଇଯାଇଛି, ତାକୁ ସଫା କରିବାକୁ ପଡ଼ିବ। ତ ଏଇଟା ଆମର ପିଜୁଳି ଗଛଟିଏ ବି ଲଗା ହେଇଛି। ଏପଟେ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଗଛ ଲଗେଇଥିଲୁ। ତ ଏଇଠି ତ ମାଟିରେ ଏତେ ଭଲସେ ହେଉନି, ତ ତାକୁ ଟିକେ ସାର ଏମିତି ଟିକେ ଦେଇକି ଭଲସେ ଟିକେ ବାଗେଇକି ଲଗେଇଲେ ଠିକ୍ସେ ହେବ। ଏପଟେ ଟିକେ ଲଙ୍କା ଗଛ ବି ଆମର ଲାଗିଛି। ଏମିତି ସବୁ ଗଛପତ୍ର ଟିକେ ଟିକେ ଅଛି। ଏଠି ଆମ୍ବ ଗଛ ବି ଟିକେ ଆମେ ଲଗେଇ ନେଇଥିଲୁ। ତ ଏମିତି ଏପଟେ ଆମର ଗୋଟେ କମଳା ଗଛ ଥିଲା, ସେଠି ଏତେ ଫଳ ରୁହେନି, ଏଥର ଏଠି ଫଳ ରହିଛି। ତ ବଢ଼ିଆ ଏଠି ଛୋଟ ଛୋଟ ଫଳ ଆସିଯାଇଛି। ଆଉ ଏପଟେ ଆଉ ଗୋଟେ ପିଜୁଳି ଗଛ ବି ଲଗେଇଥିଲୁ, ସେଠି ଥରେ ମାତ୍ର ଫଳ ହେଇଛି। ଆଉ ଏମିତି ସବୁଆଡ଼େ ଆମର ସବୁଜ ସବୁଜ, ବହୁତ ବଢ଼ିଆ ଲାଗୁଛି। ଚଢ଼େଇମାନଙ୍କର ଶବ୍ଦ ବଢ଼ିଆ ହେଇଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଔଷଧୀୟ ଗଛ। ତ କିଏ ଜାଣିଛନ୍ତି ତା ନାଁ କମେଣ୍ଟ କରିକି ଜଣେଇବେ। ତ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।